ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ବର୍ଷ 2020। କ୍ୟାଲେଣ୍ଡରରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଫର୍ଦ୍ଦ। ପରସ୍ପରକୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ମଙ୍ଗଳ କାମନା କରୁଛନ୍ତି ଲୋକେ। ସକାଳୁ ମନ୍ଦିରଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ 10ଟି ବ୍ୟାରିକେଡ୍ ଲାଇନ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ନୂଆ ରୂପରେ ସଜାଯାଇଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚାରିପଟେ 60ଟି ସିସିଟିଭି ଲଗାଯାଇଛି। ବେଳାଭୂମିରେ ମଧ୍ୟ ସ୍ୱତନ୍ତ୍ର ଲାଇଫ୍ ଗାର୍ଡକୁ ନିୟୋଜିତ କରାଯାଇଛି।
ବଢ଼ିଆ ଦର୍ଶନ ହେଉଛି, ବହୁତ ବଢ଼ିଆ ବାରିକେଡ୍ ହେଇଛି। ବର୍ତ୍ତମାନ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ବଢ଼ିଆ ବ୍ୟବସ୍ଥା, ବହୁତ ଭଲ ଲାଗୁଛି।
ବହୁତ କଷ୍ଟରେ ଆସିଛୁ ଆଜ୍ଞା, ରାତି 3ଟାରୁ ଆସିକି ଜଗିଛୁ।
ହଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି। ବାରିଗେଟ ବ୍ୟବସ୍ଥା ଏମିତି ଆମକୁ ଟିକେ କେବେ ଏଥର ଟିକେ ଭଲ ହେଇଛି ଆଉ।
ପୁରୀ ଆମେ ସବୁ ବର୍ଷ ଆସୁଛୁ। ପ୍ରତ୍ୟେକ ବର୍ଷ 31 ତାରିଖ ଆସିକି ଆମେ ଏଠି ଷ୍ଟେ କରୁଛୁ ରାତିରେ। ଆଉ ସକାଳୁ ସକାଳୁ ଆମେ ଦର୍ଶନ ପାଇଁ ପୁଣି ଲାଇନରେ ଲାଗୁଛୁ। ରାତି 4ରୁ ଏଠି ଲାଇନ୍ ଲାଗିଛୁ, ଏବେ 3 ଘଣ୍ଟା ଲାଗିଗଲାଣି। ଏ ବର୍ଷ ବହୁତ ଭିଡ଼ ମଧ୍ୟ ରହିଛି। ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁତ ଭକ୍ତଙ୍କର ଭିଡ଼ ହେଇଛି।